ମଦ୍ୟପ ପୁଅର ଉନ୍ମତ୍ତ କାଣ୍ଡ, ଖାଇବାକୁ ମାଛ ଦେଲାନି ବୋଲି ମାର ତଣ୍ଟି ଚିପି ହତ୍ୟା କଲା ପୁଅ। ବାଲେଶ୍ୱର ତାଳପଦା ଗାଁରେ ଚାଞ୍ଚଲ୍ୟ। ବୋହୂର ଏତଲା ପରେ ଅଭିଯୁକ୍ତ ପୁଅକୁ ଅଟକ ରଖି ସିମୁଳିଆ ଥାନା ପୋଲିସର ତଦନ୍ତ। ଏସ୍ସିବିରେ ହାଉସ୍ ସର୍ଜନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। କେବଳ ଜରୁରୀକାଳୀନ ଚିକିତ୍ସାରେ କରିବେ ସହାୟତା। ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଆସନ୍ତାକାଲି ନର୍ସିଂ ଅଫିସର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବାକୁ ଚେତାବନୀ। ପୁଅକୁ ରଣଜୀ ମ୍ୟାଚ୍ ଖେଳିବା ପାଇଁ ମିଳିଲାନି ସୁଯୋଗ। କ୍ରିକେଟ ଗ୍ରାଉଣ୍ଡରେ ପହଞ୍ଚି ମାଙ୍କର ହଙ୍ଗାମା। ପିଚ୍ରେ ଦେଲେ ଧାରଣା। କୋଚଙ୍କ ବିରୋଧରେ ଆଣିଲେ ପକ୍ଷପାତିତା ଅଭିଯୋଗ। ମହିଳାଙ୍କୁ ମାରପିଟ କଲେ ଓସିଏ କର୍ମଚାରୀ। ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶା ଉପକୂଳ, ବଙ୍ଗୋପସାଗର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ଭାଗରେ ଆଉ ଏକ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ମାନସିକ ପୂରଣ ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଭକ୍ତ। ଦେବୀଙ୍କ ସନ୍ତୁଷ୍ଟ କରିବା ପାଇଁ ଘଟଗାଁ ତାରିଣୀ ମନ୍ଦିରରେ କାଟିଦେଲେ ଜିଭ। ଲହୁଲୁହାଣ ଅବସ୍ଥାରେ ମେଡିକାଲରେ ନେଲେ ମନ୍ଦିର କର୍ମଚାରୀ। ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ଅର୍ଡର କଲେ ଆସିବ ପାର୍ସଲ। ଦେଶରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟ୍ରେ ଘରେ ମଦ ପହଞ୍ଚାଇବେ 4 ଅନଲାଇନ୍ ଡେଲିଭରି ଆପ୍। ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୁର୍ଲଭ ଦର୍ଶନ। ସୁନାବେଶ ପାଇଁ ଟ୍ରାଫିକ୍ କଟକଣା। ବଡ଼ଦାଣ୍ଡକୁ ସିଧାସଳଖ ଯାଇପାରିବେନି ଭକ୍ତ।